ଯଦି ବାହାଘର ଦିନ ବର୍ଷା ହୁଏ, ତେବେ ଭଗବାନ ଦେଇଥାନ୍ତି କିଛି ବିଶେଷ ସଂକେତ। ଜାଣି ରଖନ୍ତୁ ଏହି ସଂକେତଟି କ'ଣ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଦେଶରେ ବାହାଘର ଏକ ଉତ୍ସବ ପରି ମନାଯାଇଥାଏ। ଏହାର ପ୍ରସ୍ତୁତି ବହୁ ମାସ ଆଗରୁ ଆରମ୍ଭ ହୋଇଯାଇଥାଏ। ଘର ପରିବାର ଲୋକ ବାହାଘରର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି ଓ ବହୁ ସମ୍ପର୍କୀୟମାନଙ୍କୁ ଡାକିଥାନ୍ତି। କିନ୍ତୁ ବହୁତ ଥର ଦେଖାଯାଏ କି ସେହି ସମୟରେ ସମସ୍ତ ପ୍ରସ୍ତୁତି ବର୍ବାଦ ହୋଇଯାଇଥାଏ, ଯେବେ କାହା ବାହାଘର ଦିନ ବର୍ଷା ହୋଇଥାଏ। ଏହି କଥା ବହୁତ କମ୍ ଲୋକ ଜାଣିଥିବେ କି ବାହାଘର ଦିନ ବର୍ଷା ହେଲେ କ'ଣ ହୋଇଥାଏ। ଆସନ୍ତୁ ସେହି ବିଷୟରେ ଜାଣିବା। ଯଦି କାହାର ବାହାଘରରେ ବର୍ଷା ହେଲେ ବାହା ହେଉଥିବା ପରିବାରଙ୍କ ଘର ଓ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥାଏ। ବହୁତ ସାରା ପ୍ରସ୍ତୁତି ନଷ୍ଟ ହୋଇଯାଇଥାଏ। ଏମିତି ସ୍ଥିତିରେ ବହୁତ ଲୋକଙ୍କୁ ଏହା ଏକ ଅଲକ୍ଷଣ ବୋଲି ମନେ ହୋଇଥାଏ। ଲୋକେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନି ନେଇଥାନ୍ତି। ଲୋକ ବହୁତ ଥର ମାନି ନିଅନ୍ତି କି ମୋର ବାହାଘରରେ ବର୍ଷା ନ ହେଉ। କିନ୍ତୁ ଆଜି ଆମେ ବାହାଘରରେ ବର୍ଷା ଆସିବା ଉପରେ କିଛି କହିବୁ। ପ୍ରକୃତରେ ବାହାଘର ଦିନ ବର୍ଷା ହେଲେ କିଛି ସଂକେତ ଦେଇଥାଏ। ସେମିତି ବି ବାହାଘର ଦିନ ହେବାକୁ ଥିବା ବର୍ଷା କିଛି ସମୟ ପାଇଁ ଅସୁବିଧା ଦେଇଥାଏ, କିନ୍ତୁ ପ୍ରକୃତରେ ବର୍ଷା ହେଲେ ଏହାକୁ ଶୁଭ ବୋଲି ମାନିଥାନ୍ତି। ଆପଣଙ୍କୁ କହିଦେବୁ କି ବର୍ଷା ହେବା ବାହାଘରରେ ଶୁଭ ପ୍ରତୀକ ହୋଇଥାଏ। ଏହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଇଥାଏ। ବାହାଘରରେ ବର୍ଷା ହେବାର ମତଲବ କ'ଣ ହୋଇଥାଏ ଏପରି ବୁଝିପାରିବେ କି ବାହାଘର ଦିନ ବର୍ଷା ହେଲେ ଏହା ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନିଥାନ୍ତି। ପ୍ରକୃତି ଇସାରା କରିଥାଏ କି ଏହି ବାହାଘର ସଫଳ ହେବ। ପ୍ରକୃତି ଇସାରା କରିଥାଏ କି ବଧୂର ଜୀବନ ଖୁସିମୟ ଓ ସମୃଦ୍ଧ ରହିବ ଓ ଏହା ନବବିବାହିତଙ୍କୁ ଏକ ଈଶ୍ୱରର ଆଶୀର୍ବାଦ ସ୍ୱରୂପ ମିଳିଥାଏ। ବାହାଘରରେ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ ତାହା ତ ଆପଣ ବୁଝିସାରିଥିବେ। ଯଦି ଆପଣ କେଉଁ ବାହାଘରକୁ ଯାଉଛନ୍ତି, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ଟିକିଏ ବର୍ଷା ହେଉ ବୋଲି। ଏହା ଆପଣଙ୍କ ପାଇଁ ଟିକେ ଅସୁବିଧାର କାରଣ ହୋଇପାରେ, କିନ୍ତୁ ନବଦମ୍ପତିଙ୍କ ପାଇଁ ଏହା କେଉଁ ଆଶୀର୍ବାଦରୁ କମ୍ ନୁହଁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।